ଯାଦୁଇ ହରିଣ। ଜଙ୍ଗଲ ପାଖ ଗାଁରେ ସୁନ୍ଦର ନାମକ ଏକ ବ୍ୟକ୍ତି ରହୁଥିଲା। ସୁନ୍ଦରର ଘର ଜଙ୍ଗଲର ଏକଦମ ପାଖାପାଖି ହୋଇଥିବାରୁ ରାତିରେ ବହୁତ ବନ୍ୟଜନ୍ତୁ ତା ଘର ପାଖକୁ ଚାଲି ଆସୁଥିଲେ। ସେଥିପାଇଁ ସେ ଘର ଚାରିପାଖରେ କଣ୍ଟା ଜାଲିର ଏକ ବାଡ଼ ତିଆରି କରିଥିଲା। ଗୋଟିଏ ଦିନ ତାକୁ ଘର ବାହାରୁ କୌଣସି ଏକ ଜନ୍ତୁର ଚିତ୍କାର କରୁଥିବାର ଶବ୍ଦ ଶୁଣାଗଲା। ସେ ପାଖକୁ ଯାଇ ଦେଖେ ତ ସେ କଣ୍ଟା ଘେରରେ ଗୋଟିଏ ହରିଣ ଫସି ଯାଇଥିଲା। ସୁନ୍ଦର ଶୀଘ୍ର ଶୀଘ୍ର ସେ ହରିଣଟିକୁ ସେ କଣ୍ଟା ଜାଲରୁ ମୁକ୍ତି କଲା, କିନ୍ତୁ ହରିଣଟିର ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ତେଣୁ ସୁନ୍ଦର ସେ ହରିଣଟିକୁ ଘରକୁ ନେଇ ଆସିଲା ଆଉ ସବୁଦିନ ତାର ସେବା ଯତ୍ନ କରିବାକୁ ଲାଗିଲା। ହରିଣଟି ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। ହରିଣଟି ସବୁଦିନ ସୁନ୍ଦରର ବଗିଚା ମଧ୍ୟରେ ଘାସ ପତ୍ର ଖାଉଥିଲା। କିଛି ସପ୍ତାହ ପରେ ଦିନେ ହରିଣ ସୁନ୍ଦର ପାଖକୁ ଆସିଲା। ସୁନ୍ଦର କହିଲା, ହଁ ହଁ, ମୁଁ ଜାଣିଛି ରେ, ତୁ ଠିକ ହୋଇଗଲୁଣି। ତୁ ଏବେ ଜଙ୍ଗଲକୁ ଯିବାକୁ ଚାହୁଁଛୁ। ଠିକ ଅଛି, ଚାଲ ତତେ ଜଙ୍ଗଲରେ ଛାଡ଼ି ଦେଇ ଆସିବି, କିନ୍ତୁ ମୁଁ ତତେ ବହୁତ ମନେ ପକେଇବି। ତାପରେ ହରିଣଟି ଧୀରେ ଧୀରେ ଜଙ୍ଗଲ ମଧ୍ୟକୁ ଫେରିଗଲା। ତା ପରଦିନ ସୁନ୍ଦର ନିଜ ବଗିଚା ମଧ୍ୟରେ ଏପଟ ସେପଟ ହେଉଥିଲା। ସେତେବେଳେ ତା ନଜର ଗୋଟିଏ ଛୋଟ ଆମ୍ବ ଗଛ ଉପରେ ପଡ଼ିଲା। ଆରେ, ଏ କୁନି ଗଛଟି କେଉଁଠାରୁ ଆସିଲା? ଏ ଗଛଟି ତ କାଲି ପର୍ଯ୍ୟନ୍ତ ଏଠାରେ ନଥିଲା। ସେତେବେଳେ ସୁନ୍ଦରର ଆଖି ସାମ୍ନାରେ ସେଇ କୁନି ଆମ୍ବ ଗଛଟି ଏକ ବିଶାଳକାୟ ଆମ୍ବ ବୃକ୍ଷରେ ପରିଣତ ହୋଇଗଲା। ସୁନ୍ଦର ପୁରା ଆଶ୍ଚର୍ଯ୍ୟ ହୋଇଗଲା। ସେ ହାତ ବଢ଼େଇ ଗୋଟିଏ ଆମ୍ବକୁ ଛୁଇଁବାକୁ ଚେଷ୍ଟା କଲା। ଆରେ, ଏ କଣ? ଇଏ ତ ଅସଲି ଆମ୍ବ। ଠିକ ଅଛି, କିଛି ଆମ୍ବ ଚାଖିକି ଦେଖେ। ଏହା କହି ସୁନ୍ଦର କିଛି ଆମ୍ବ ଘର ଭିତରକୁ ନେଇ ଆସିଲା। ଆରେ, ଏ କଣ? ସେ ଆମ୍ବ ଚୋପା ଛଡଉ ଛଡଉ ତା ଭିତରୁ ସୁନାର ମୋହର ସବୁ ବାହାରିବାକୁ ଲାଗିଲା। ସୁନ୍ଦରକୁ ନିଜ ଭାଗ୍ୟ ଉପରେ ବିଶ୍ୱାସ ହେଉନଥିଲା। ସେ ଚିନ୍ତା କଲା, ସେ ହରିଣଟା ନିଶ୍ଚୟ ଗୋଟିଏ ଯାଦୁଇ ହରିଣ ଥିଲା, ଆଉ ସେ ହରିଣ ହିଁ ଏ ଗଛଟି ମତେ ଦେଇଛି। ଏହିପରି ସମୟ ଅତିବାହିତ ହେବା ସହିତ ସୁନ୍ଦର ବହୁତ ବଡ଼ ଧନୀ ଲୋକ ହୋଇଗଲା। ଏବେ ତା ଘର ପ୍ରଥମଠାରୁ ବହୁତ ବଡ଼ ଘର ହୋଇଗଲା। ଏତେ ବଡ଼ ଧନୀ ଲୋକ ହୋଇ ମଧ୍ୟ ସୁନ୍ଦର ଏବେ ପ୍ରତ୍ୟେକ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରୁଥିଲା। ସୁନ୍ଦରର ପଡ଼ୋଶୀ ଭାବରେ ଅଜୟ ନାମକ ଜଣେ ବ୍ୟକ୍ତି ରହୁଥିଲା। ଅଜୟ ପ୍ରତିଦିନ ଲକ୍ଷ୍ୟ କରୁଥିଲା ଯେ ସୁନ୍ଦର କେତେ ଆରାମରେ ରହୁଛି, ଆଉ ଏହା ଦେଖି ଅଜୟକୁ ବହୁତ ଈର୍ଷା ହେଉଥିଲା। ଦିନେ ଅଜୟ ସୁନ୍ଦର ପାଖରେ ଯାଇ ପହଞ୍ଚିଲା ଆଉ କଥା କଥାରେ ତାକୁ ପଚାରିଲା, କଣ ସୁନ୍ଦର ଭାଇ, ତୁମେ ରାତାରାତି ଏତେ ପଇସା କେମିତି କମେଇଲ? ସେଇଠୁ ସୁନ୍ଦର ପୁରା କାହାଣୀ ଅଜୟକୁ ଶୁଣେଇଲା। ଏବେ ଅଜୟ ଚିନ୍ତା କରିବାକୁ ଲାଗିଲା ସେ କେମିତି ଯାଦୁଇ ହରିଣକୁ ନିଜ ପାଖକୁ ଆଣିବ। ଏହା ଚିନ୍ତା କରି ସେ ମଧ୍ୟ ନିଜ ଘର ଚାରିପାଖରେ କଣ୍ଟା ଜାଲିର ଘେରି ବାନ୍ଧିଦେଲା, କିନ୍ତୁ ହରିଣ ଆସିଲା ନାହିଁ। ଅଜୟର ଗୋଟିଏ ପୋଷା କୁକୁର ଥିଲା। ଏବେ ସେ ନିଜ ପୋଷା କୁକୁରକୁ ତାଲିମ ଦେଲା ସେ କେମିତି ଜଙ୍ଗଲକୁ ଯାଇ ସେ ଯାଦୁଇ ହରିଣକୁ ଘଉଡ଼େଇ ନିଜ ପାଖକୁ ଆଣିବ। ତା ପରଦିନ ଅଜୟର କୁକୁର ଜଙ୍ଗଲ ମଧ୍ୟକୁ ଯାଇ ହରିଣକୁ ଘଉଡ଼େଇ ଘଉଡ଼େଇ ତା ଘର ନିକଟକୁ ନେଇ ଆସିଲା। ଏମିତି ଭାବରେ ଦୌଡୁ ଦୌଡୁ ହରିଣଟି ଅଜୟର ଜାଲି ଘେର ମଧ୍ୟରେ ଫସିଗଲା। ଏହା ଦେଖି ଅଜୟ ଘର ବାହାରକୁ ଚାଲି ଆସିଲା ଆଉ ହରିଣଟିର ସେବା ଯତ୍ନ କରିବାର ନାଟକ କଲା। ଏବେ ହରିଣଟି ଅଜୟର ବଗିଚାରେ ରହିବାକୁ ଲାଗିଲା। ଆଉ କିଛି ସପ୍ତାହ ପରେ ଠିକ ହୋଇ ଜଙ୍ଗଲ ମଧ୍ୟକୁ ଚାଲିଗଲା। ଅଜୟ ଖୁସିରେ ଗଦଗଦ ହୋଇ ପଡୁଥିଲା। ଏବେ ତାକୁ ମଧ୍ୟ ଆମ୍ବ ଗଛ ମିଳିବାର ଥିଲା। ତା ପରଦିନ ଅଜୟକୁ ତା ବଗିଚାରେ ଗୋଟିଏ ଅଦ୍ଭୁତ ଗଛ ଦେଖାଗଲା, ଯେଉଁଥିରେ ବାଇଗଣୀ ରଙ୍ଗର ଫଳ ସବୁ ଫଳିଥିଲା। ଏହା ଦେଖି ଅଜୟ ଚିନ୍ତା କଲା, ଠିକ ଅଛି, ଚଳିବ ମ, ଆମ୍ବ ନଥିଲେ ଯେକୌଣସି ଯାଦୁଇ ଫଳ ତ। ଏହା ଚିନ୍ତା କରି ଅଜୟ ସେ ବାଇଗଣୀ ଫଳ ସବୁ ଘର ଭିତରକୁ ନେଇ ଆସିଲା। କିନ୍ତୁ ଅଜୟ ଯେମିତି ସେ ଫଳର ଚୋପା ଛଡେଇଛି, ତା ଘରର ପ୍ରତ୍ୟେକ ଜିନିଷ ମାଟିରେ ପରିଣତ ହୋଇଗଲା। ଅଜୟ ଦୌଡ଼ି ଦୌଡ଼ି ଘର ବାହାରକୁ ଚାଲି ଆସିଲା। ସେତେବେଳେ ସେ ଦେଖିଲା ତାର ସମ୍ପୂର୍ଣ୍ଣ ଘର ମାଟିରେ ପରିଣତ ହୋଇଗଲା ଆଉ ଭାଙ୍ଗିରୁଜି ମାଟିରେ ମିଶିଗଲା। ଏବେ ବିଚରା ଅଜୟ ପାଖରେ ଆଉ କିଛି ମଧ୍ୟ ରହିଲା ନାହିଁ। ଏବେ ସେ ବୁଝିପାରୁଥିଲା ଯେ ଅନ୍ୟମାନଙ୍କ ଉପରେ ଈର୍ଷା କଲେ ନିଜର ହିଁ କ୍ଷତି ହୁଏ। ଯାଦୁଇ_ଚକି। ଗୋଟିଏ ଗାଁରେ ଲତା ନାମରେ ଜଣେ ସ୍ତ୍ରୀ ଲୋକ ରହୁଥିଲା। ଲତା ଗାଁ ଲୋକମାନଙ୍କର ଗହମ ପେଡ଼େଇ ନିଜର ଗୁଜୁରାଣ ମେଣ୍ଟାଉଥିଲା। ସେ ଦିନରାତି ବହୁତ ପରିଶ୍ରମ କରୁଥିଲା। ଦିନେ ଲତାକୁ ଜୋରରେ ଜ୍ୱର ହେଲା। ସେ ସକାଳୁ ଗୋଟେ ମିନିଟ ପାଇଁ ମଧ୍ୟ କାମ କରିପାରିଲା ନାହିଁ। ଲୋକମାନେ ନିଜର ଅଟା ନେବାକୁ ଆସିଲେ ଆଉ ବହୁତ ନିରାଶ ହେଲେ।
ଏହା ଦେଖି ଲତା ବହୁତ ମନ ଦୁଃଖ କଲା। ଆଉ ଲୋକମାନଙ୍କ ଯିବା ପରେ ସେ ଶେଯରୁ କୌଣସି ମତେ ଉଠି ପୁଣି ଗହମ ପେଡ଼ିବାରେ ଲାଗିଲା, ଯାହାଦ୍ୱାରା କି ସେ ସମସ୍ତଙ୍କର କାମ ଶେଷ କରିପାରିବ। ଲତା ଏତେ ଦୁର୍ବଳ ହୋଇଯାଇଥିଲା ଯେ ଚକି ପେଡୁ ପେଡୁ ସେ ସେହିଠାରେ ହିଁ ଶୋଇପଡ଼ିଲା। ଆଉ ନିଦରେ ତାକୁ ଗୋଟିଏ ସ୍ୱପ୍ନ ଆସିଲା। ସ୍ୱପ୍ନରେ ସେ ଦେଖିବାକୁ ପାଇଲା ସେ ଗୋଟିଏ ଛୋଟ କ୍ଷେତ ପାଖରେ ଛିଡ଼ା ହୋଇଅଛି, ଆଉ ତା ହାତରେ କିଛି ଚମକଦାର ଗୋଲାପୀ ମଞ୍ଜି ଥିଲା। ଆଉ ସ୍ୱପ୍ନରେ ହିଁ ଲତା ସେ ମଞ୍ଜିକୁ ଚକିରେ ପକେଇଦେଲା, ଆଉ ଚକି ମଧ୍ୟରୁ ଗୋଲାପୀ ରଙ୍ଗର ଧୂଆଁ ବାହାରିବାରେ ଲାଗିଲା। ନିଦରୁ ଉଠି ପଡ଼ିବା ପରେ ଲତାକୁ ନିଜ ସ୍ୱପ୍ନ କଥା ମନେ ପଡ଼ିଲା, କିନ୍ତୁ ସେ ସେଥିପ୍ରତି ବିଶେଷ ଧ୍ୟାନ ଦେଲା ନାହିଁ ଆଉ କୌଣସି ପ୍ରକାରେ ନିଜ ସବୁ କାମ ଶେଷ କଲା। ତା ପରଦିନ ତାକୁ ପୁଣି ସେହି ସ୍ୱପ୍ନ ଆସିଲା। ପଞ୍ଚମ ଦିନ ପର୍ଯ୍ୟନ୍ତ ଏମିତି ସମାନ ସ୍ୱପ୍ନ ଦେଖିବା ପରେ ଲତା ଭାବିଲା, ମତେ ଏବେ ସେହି ମଞ୍ଜି ଖୋଜିବା ଦରକାର। ସେ ସେହି ମଞ୍ଜିର ସନ୍ଧାନରେ ବାହାରି ପଡ଼ିଲା, କିନ୍ତୁ ସେ ଭାବି ପାରୁନଥିଲା କେଉଁ ଦିଗକୁ ସେ ଖୋଜିବାକୁ ବାହାରିବ। ତାଙ୍କ ଗାଁରେ ଜଣେ ବୁଢ଼ୀ ସ୍ତ୍ରୀ ଲୋକ ରହୁଥିଲା, ଯିଏକି ଲୋକମାନଙ୍କୁ ଔଷଧ ବାଣ୍ଟୁଥିଲା। ଲୋକମାନେ ପରସ୍ପର ମଧ୍ୟରେ କଥା ହେଉଥିଲେ। ଲତା ସେ ବୁଢ଼ୀ ସ୍ତ୍ରୀ ଲୋକ ପାଖରେ ଯାଇ ପହଞ୍ଚିଲା ଆଉ ତାକୁ ନିଜ ସ୍ୱପ୍ନ ବିଷୟରେ କହିଲା। ଏହା ଶୁଣି ବୁଢ଼ୀ ସ୍ତ୍ରୀ ଲୋକଟି ନିଜ ଘରର ସବୁ ଝରକା କବାଟ ବନ୍ଦ କରିଦେଲା ଆଉ ଫୁସଫୁସ ହୋଇ ଲତାକୁ କହିଲା, ଆଲୋ ଝିଅ ଲତା, ଏହା କୌଣସି ସାଧାରଣ ସ୍ୱପ୍ନ ନୁହେଁ। ତୁ ପେଡୁଥିବା ଚକିଟି ଯାଦୁଇ ପେଡ଼ି ଅଟେ, ଆଉ ତାହା ହିଁ ତତେ ସ୍ୱପ୍ନ ଦେଖାଉଛି। କିନ୍ତୁ ମତେ ସେଇ ମଞ୍ଜି ମିଳିବ କେମିତି? ତାପରେ ବୁଢ଼ୀ ସ୍ତ୍ରୀ ଲୋକଟି ଯାଇ ନିଜର ଔଷଧ ପୁସ୍ତକମାନଙ୍କ ମଧ୍ୟରୁ ଶେଷରେ ଥିବା ଗୋଟିଏ ପୁରୁଣା ପୁସ୍ତକ ବାହାର କଲା। ବହୁତ ସମୟ ପର୍ଯ୍ୟନ୍ତ ଖୋଜିବା ପରେ ସେ କହିଲା, ମତେ ମିଳିଗଲା। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତତେ ଘରୁ ବାହାରିବାକୁ ପଡ଼ିବ, ଆଉ ସେ ଦୂରରେ ଥିବା ପାହାଡ଼ ଆଡ଼କୁ ଯିବାକୁ ପଡ଼ିବ। ରାସ୍ତାରେ ତତେ ତିନି ତିନିଟା ଜଙ୍ଗଲ ପାରି ହେବାକୁ ପଡ଼ିବ। ପ୍ରଥମ ଜଙ୍ଗଲରେ ତତେ ରୂପାର ପତ୍ର ମିଳିବ, ତାପର ଜଙ୍ଗଲରେ ସୁନାର, ଆଉ ତୃତୀୟ ଜଙ୍ଗଲରେ ହୀରାର। କିନ୍ତୁ ମନେ ରଖ, ଯେତେ ମନ ହେଲେ ମଧ୍ୟ ଗୋଟିଏ ବି ପତ୍ର ଛିଣ୍ଡେଇବୁ ନାହିଁ, ନହେଲେ ବହୁତ ବଡ଼ ଅନିଷ୍ଟ ହବ। ତତେ ସେ ଜଙ୍ଗଲ ପାରି ହେଲା ପରେ ଗୋଟିଏ ଛୋଟ କ୍ଷେତ ମିଳିବ, ଆଉ ସେ କ୍ଷେତ ମଧ୍ୟରୁ ତତେ ଯାଦୁଇ ମଞ୍ଜି ମିଳିବ। ତା ପରଦିନ ଲତା ଭୋରରୁ ଉଠିଲା। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ଦୂର ପାହାଡ଼ ଆଡ଼କୁ ଗତି କଲା। ଘଣ୍ଟା ଘଣ୍ଟା ସେ ସେମିତି ଚାଲିବା ପରେ ରୂପାର ଜଙ୍ଗଲରେ ପହଞ୍ଚିଲା। ସେ ଜଙ୍ଗଲକୁ ଯେମିତି ଅତିକ୍ରମ କରିଛି, ତାକୁ ବିଚିତ୍ର ଶବ୍ଦ ସବୁ ଶୁଣାଗଲା। ଲତା, ଗୋଟିଏ ରୂପାର ପତ୍ର ଛିଣ୍ଡଉନୁ କାହିଁକି? ୟା ବଦଳରେ ତତେ ବହୁତ ପଇସା ମିଳିବ। କିନ୍ତୁ ଲତା ଚୁପଚାପ ଆଗକୁ ବଢ଼ିବାକୁ ଲାଗିଲା। ତାପରେ ସେ ସୁନାର ଜଙ୍ଗଲରେ ଯାଇ ପହଞ୍ଚିଲା। ତାକୁ ପୁଣି ସେଇ ଶବ୍ଦ ଶୁଭାଗଲା, ଲତା, ମୋ କଥା ମାନ, ଗୋଟିଏ ସୁନାର ପତ୍ର ଛିଡ଼େଇକି ନେ, ତୁ ବହୁତ ଧନୀ ହୋଇଯିବୁ। କିନ୍ତୁ ଲତା ଗୋଟିଏ ବି ପତ୍ରକୁ ଛୁଇଁଲା ନାହିଁ। ତୃତୀୟ ଜଙ୍ଗଲ ହୀରାରେ ଚମକୁଥିଲା। ଲତାକୁ ପୁଣି ସେଇ ଶବ୍ଦ ଶୁଭାଗଲା, ଲତା, ଦେଖ, ହୀରାର ପତ୍ରରେ ଭର୍ତ୍ତି ଏ ଜଙ୍ଗଲ, ଗୋଟିଏ ପତ୍ର ତ ଛିଣ୍ଡେଇକି ନେଇଯା, ତୁ ଆଉ କେବେ ମଧ୍ୟ ଗରିବ ହେବୁ ନାହିଁ। ଲତାର ତ ଛିଣ୍ଡେଇବାକୁ ବହୁତ ମନ ହେଉଥିଲା, କିନ୍ତୁ ସେ ଗୋଟିଏ ବି ପତ୍ରକୁ ମଧ୍ୟ ଛୁଇଁଲା ନାହିଁ। ଶେଷରେ ଜଙ୍ଗଲର ରାସ୍ତା ସରିଗଲା। ସେ ଗୋଟିଏ ଛୋଟିଆ କ୍ଷେତ ପାଖରେ ଯାଇ ପହଞ୍ଚିଲା। କ୍ଷେତରେ ଥିବା ପ୍ରତ୍ୟେକ ଗଛରେ ଚମକଦାର ଗୋଲାପୀ ରଙ୍ଗର ମଞ୍ଜି ଲାଗିଥିଲା। ଲତା ସେଥିରୁ କିଛିଟା ମଞ୍ଜି ନିଜ ପାଇଁ ସଂଗ୍ରହ କଲା ଆଉ ତିନୋଟି ଜଙ୍ଗଲ ଅତିକ୍ରମ କରି ଘରେ ଯାଇ ପହଞ୍ଚିଲା। ଘରେ ପହଞ୍ଚିବା କ୍ଷଣି ସେ ଗୋଟିଏ ମଞ୍ଜି ଚକି ମଧ୍ୟକୁ ପକେଇଲା ଆଉ ଚକିକୁ ବୁଲେଇଲା। ପୁରା ଘର ଗୋଲାପୀ ରଙ୍ଗର ଧୂଆଁରେ ଭର୍ତ୍ତି ହୋଇଗଲା। ଯେତେବେଳେ ସମ୍ପୂର୍ଣ୍ଣ ଧୂଆଁ ଘର ମଧ୍ୟରୁ ଉଭେଇଗଲା, ଲତାକୁ ଭୂଇଁରେ ଗୋଟିଏ ସୁନାର ଭଣ୍ଡାର ଦେଖାଗଲା। ଲତା ଏକଦମ ଖୁସିରେ ଝୁମି ପଡ଼ିଲା। ସେ ଆଣିଥିବା ବାକି ମଞ୍ଜିକୁ ସମ୍ଭାଳିକି ରଖିଦେଲା ଆଉ ବଜାରକୁ ଯାଇ ଦରକାରୀ ଜିନିଷପତ୍ର କିଣି ଆଣିଲା। ପାଖ ଗାଁରେ ଲତାର ମାମୁଁ ପୁଅ ଭାଇ ଚିରାଗ ରହୁଥିଲା। ଦିନେ ଚିରାଗ ଲତାକୁ ଭେଟିବାକୁ ଆସିଲା। ଆଲୋ ଲତା, ତୋ ଘର ତ ଏକଦମ ପୁରା ଚକାଚକ ଦିଶୁଛି, ତତେ ଏତେ ଗୁଡ଼ାଏ ପଇସା କେଉଁଠୁ ମିଳିଲା? ଲତା ବହୁତ ଭରସା କରି ଚିରାଗକୁ ସବୁ କଥା କହିଦେଲା। ଏହା ଶୁଣିବା କ୍ଷଣି ଚିରାଗ ନିର୍ଣ୍ଣୟ ନେଲା ଯେ ସେ ମଧ୍ୟ ସେ ମଞ୍ଜିକୁ ଖୋଜି ବାହାରିବ। ଏହା ଚିନ୍ତା କରି ତା ପରଦିନ ସେ ବି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ବାହାରିଗଲା।
ରୂପାର ଜଙ୍ଗଲରେ ସେ ଶବ୍ଦ ସବୁ ଯେମିତି ତାକୁ ପତ୍ର ତୋଳିବାକୁ କହିଛନ୍ତି। ସେ ଗୋଟିଏ ନୁହଁ, ଲୋଭରେ ଏକାଥରକେ 50ଟା ପତ୍ର ତୋଳି ନେଲା। ଆରେ ବାଃ, ମଞ୍ଜି ମିଳିବା ପୂର୍ବରୁ ହିଁ ମୋତେ ସମ୍ପତ୍ତି ମିଳିଗଲା। ସୁନାର ଜଙ୍ଗଲରେ ସେ 100ଟା ପତ୍ର ତୋଳିଲା, ଆଉ ହୀରାର ଜଙ୍ଗଲରେ ତ ସେ 1000ଟା ପତ୍ର ତୋଳିଦେଲା। ଶେଷରେ ସେ କ୍ଷେତରେ ଯାଇ ପହଞ୍ଚିଲା ଆଉ ସେଠାରୁ ମଧ୍ୟ ବହୁତ ଗୁଡ଼ାଏ ମଞ୍ଜି ତୋଳି ନେଲା। ଘରକୁ ଆସି ସେ ଲତାକୁ କହିଲା, ଲତା, ମୁଁ ତ ଅତିଥି ଅଟେ, ଯା ବଜାରକୁ ଯାଇ ମୋ ଲାଗି କିଛି ଖାଦ୍ୟ ନେଇ ଆସେ। ଯେମିତି ଲତା ଘରୁ ବାହାରକୁ ଯାଇଛି, ଚିରାଗ ଶୀଘ୍ର ଶୀଘ୍ର ଯାଇ ଗୋଟିଏ ମଞ୍ଜି ଚକି ଭିତରେ ପକେଇଦେଲା। ଆଉ ପୂର୍ବ ପରି ସେ ଚକିରୁ ଗୋଲାପୀ ରଙ୍ଗର ଧୂଆଁ ବାହାରିଲା। ଚିରାଗ ଆଉ ଧୈର୍ଯ୍ୟ ଧରି ରହିପାରୁନଥିଲା। ସେ ଖାଲି ଭାବୁଥିଲା ତାକୁ କେତେ ସୁନା ମିଳିବ। କିନ୍ତୁ ଯେତେବେଳେ ସେ ସବୁ ଧୂଆଁ ଗାୟବ ହୋଇଗଲା, ସେଠାରେ କେବଳ ପାଉଁଶ ହିଁ ପଡ଼ିଥିଲା। ଚିରାଗ ସେଠାରୁ ଶୀଘ୍ର ଶୀଘ୍ର ନିଜର ପତ୍ରକୁ ଦେଖିବାକୁ ବାହାରି ପଡ଼ିଲା। କିନ୍ତୁ ସେ ଯେମିତି ପତ୍ରକୁ ଛୁଇଁବାକୁ ଚେଷ୍ଟା କଲା, ସେଥିରେ ନିଆଁ ଲାଗିଗଲା। ଚିରାଗ ତାକୁ ଜଲ୍ଦି ଜଲ୍ଦି ନେଇ ବାହାରେ ପକେଇଦେଲା ଆଉ ସେଥିରେ ପାଣି ଆଣି ଢାଳିବାକୁ ଲାଗିଲା। ଲତା ଘରକୁ ଫେରି ଆଶ୍ଚର୍ଯ୍ୟ ହୋଇଗଲା। ଘର ଭିତର ସାରା ଆଉ ବାହାର ସାରା କେବଳ ଅଙ୍ଗାର ହିଁ ଅଙ୍ଗାର ପଡ଼ିଥିଲା। ଆଉ ଗୋଟିଏ କୋଣରେ ବସି ଚିରାଗ କାନ୍ଦୁଥିଲା। ଲତାକୁ ଦେଖି ଚିରାଗ ସବୁ ସତ କଥା କହିଲା ଆଉ ତାକୁ କ୍ଷମା ପ୍ରାର୍ଥନା କଲା। ଲତାକୁ ତା ଉପରେ ଦୟା ଆସିଲା ଆଉ ସେ କିଛି ମଞ୍ଜି ଚିରାଗକୁ ଦେଇ କହିଲା, ଚିରାଗ, ଏବେ ତୁ ତୋର ଭୁଲ ବୁଝିପାରିଛୁ। ଏଇ ମଞ୍ଜି ନେ ଆଉ ଘରକୁ ଫେରିଯା।